ବନ୍ଧୁଗଣ, ଯଦି ଆପଣଙ୍କ ଭାଗ୍ୟର ସହଯୋଗ ନୂଆ ବର୍ଷରେ ମିଳିଯାଏ, ତେବେ ଆପଣଙ୍କ ସମସ୍ତ ବିଗିଡ଼ି ଯାଇଥିବା କାମ ବନିଯିବ। ଆପଣ ଆପଣଙ୍କ ଘରକୁ ନିଜର ଭାଗ୍ୟ ଚମକାଇବା ପାଇଁ କିଛି ଖାସ୍ ଜିନିଷ ଆଣିପାରିବେ। ଏହି ଜିନିଷ ଭାଗ୍ୟକୁ ସୌଭାଗ୍ୟ ବନେଇଥାଏ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କହିବି ସେହି ଜିନିଷ ବିଷୟରେ, ଯାହାକୁ ଘରେ ରଖିବା ଦ୍ୱାରା ଉନ୍ନତି ହୋଇଥାଏ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ପ୍ରଥମତଃ କଇଁଚ। ଏକ ଧାତୁର କଇଁଚ ଆପଣ ଆପଣଙ୍କ ଘରକୁ ନେଇ ଆସନ୍ତୁ। ମାଟି ଅବା କାଠର ଛୋଟ କଇଁଚ ଆପଣ ଆପଣଙ୍କ ଘରକୁ ନେଇ ଆସନ୍ତୁ। ଆପଣ କଇଁଚ ଭଲ ଧାତୁରେ ବି ବନେଇ ପାରିବେ। ଚାନ୍ଦି, ପିତ୍ତଳ ଏବଂ କଂସାର ବି କଇଁଚ ଆପଣ ବନେଇ ପାରିବେ। ଘରର ଉତ୍ତର ଦିଗରେ କଇଁଚକୁ ରଖିବା ଆବଶ୍ୟକ। ଦ୍ୱିତୀୟରେ ପିରାମିଡ଼। ବହୁ ପ୍ରକାରର ପିରାମିଡ଼ ଘରେ ରଖିବା ଆବଶ୍ୟକ। ଘରେ ପିରାମିଡ଼ ରଖିବା ଦ୍ୱାରା ଜ୍ଞାତ ବା ଅଜ୍ଞାତ ଶକ୍ତି ଯାହା ବି ଅଛି ବ୍ରହ୍ମାଣ୍ଡରେ, ତାହା ଏହି ପିରାମିଡ଼ ନିଜ ମଧ୍ୟରେ ଲୀନ କରିଦିଏ। ଫ୍ରାନ୍ସିସ୍ ବୈଜ୍ଞାନିକ ମୋସିୟରଙ୍କ ପ୍ରୟୋଗ ସହିତ ଘରୋଇ ପିରାମିଡ଼ର ଶୁଭାରମ୍ଭ ହୋଇଥିଲା। ଏମିତି ମାନ୍ୟତା ଅଛି, ଆପଣ ଯେକୌଣସି ଖାଦ୍ୟ ସାମଗ୍ରୀ ଛୋଟ, ବଡ଼, କାଠ ବା ଯଦି ଆପଣ କାଗଜ ପିରାମିଡ଼ ମଧ୍ୟରେ ବି ରଖନ୍ତି, ତେବେ ତାହାର ଗୁଣରେ ପରିବର୍ତ୍ତନ ଆସିଥାଏ। ସାଥିରେ ସେହି ଜିନିଷ ସଢ଼ିବାରୁ ମଧ୍ୟ ବଞ୍ଚିଯାଏ। ପ୍ରାଚୀନ ସମୟରେ ଏହି କାରଣରୁ ପିରାମିଡ଼ରେ ଲୋକମାନେ ନିଜ ପରିବାର ଲୋକଙ୍କ ଶବ ରଖୁଥିଲେ। ତୃତୀୟରେ ଶୁଆ। ବାସ୍ତୁଶାସ୍ତ୍ରରେ କୁହାଯାଇଅଛି, ଯଦି ଶୁଆର ଫଟୋ ଘରର ଉତ୍ତର ଦିଗରେ ଲଗାଯାଏ, ତେବେ ପିଲାଙ୍କର ପାଠପଢ଼ା ପ୍ରତି ରୁଚି ବଢ଼ିଥାଏ। ଏହାଛଡ଼ା ରମଣ କ୍ଷମତା ମଧ୍ୟ ବଢ଼ିଥାଏ। ପ୍ରେମ, ବିଶ୍ୱସ୍ତ, ଦୀର୍ଘାୟୁ ତଥା ସୌଭାଗ୍ୟର ପ୍ରତୀକ ଶୁଆକୁ ମାନାଯାଏ। ଆପଣଙ୍କ ଘରେ ରୋଗ, ନିରାଶା, ଦରିଦ୍ରତା ଏବଂ ସୁଖର ଅଭାବ ଯଦି ଅଛି, ତେବେ ଶୁଆର ଚିତ୍ର ବା ମୂର୍ତ୍ତି ଆପଣଙ୍କ ଘରକୁ ନେଇ ଆସନ୍ତୁ। ଫେଙ୍ଗସୁରେ କୁହାଯାଇଅଛି, ଶୁଆ ଯୋଡ଼ିଙ୍କ ଫଟୋ ଯଦି ଘରେ ରଖିବେ, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ବନ୍ଧ ଭଲ ହୋଇଥାଏ। ଫେଙ୍ଗସୁଇ ଅନୁସାରେ ପାଞ୍ଚଟି ତତ୍ତ୍ୱର ସନ୍ତୁଳନ ସ୍ଥାପିତ କରିବାରେ ଶୁଆ ସାହାଯ୍ୟ କରିଥାଏ। ପୃଥିବୀ, ଅଗ୍ନି, ଜଳ, କାଠ ତଥା ଧାତୁର ପ୍ରତୀକ ଶୁଆର ରଙ୍ଗବିରଙ୍ଗୀ ପଙ୍ଖ ହୋଇଥାଏ। ଏଥିରୁ କିଛି ବି ତତ୍ତ୍ୱ ଯଦି ଆପଣଙ୍କ ଘରେ ନାହିଁ, ତେବେ ଆପଣ ଶୁଆକୁ ଆପଣଙ୍କ ଘରେ ସ୍ଥାପିତ କରିପାରିବେ। ଚତୁର୍ଥରେ ମୟୂର ପଙ୍ଖ। ମୟୂର ପଙ୍ଖକୁ ଶୁଭ ଏବଂ ଚମତ୍କାରୀ ମାନାଯାଏ। ଭାଗ୍ୟବର୍ଦ୍ଧକ ମଧ୍ୟ ମୟୂର ପଙ୍ଖକୁ ମାନାଯାଇଅଛି। ଆପଣଙ୍କ ଭାଗ୍ୟରେ ଆସୁଥିବା ସମସ୍ତ ବାଧକକୁ ମୟୂର ପଙ୍ଖ ଦୂର କରିଥାଏ। ଗୋଟିଏ କଥାର ନିହାତି ଧ୍ୟାନ ରଖିବେ, ମୟୂର ପଙ୍ଖର ଗୋଛା ଘରେ ରଖିବା କଥା ନୁହଁ। ଗୋଟେରୁ ତିନୋଟି ମୟୂର ପଙ୍ଖ ହିଁ ଘରେ ରଖିବା ଆବଶ୍ୟକ। ପଞ୍ଚମ ଓ ଶେଷରେ ଗୋମତୀ ଚକ୍ର। ଗୋମତୀ ଚକ୍ର ଏକ ସାଧାରଣ ପଥର ଅଟେ, କିନ୍ତୁ ଏହି ପଥର ଚମତ୍କାରୀ ହୋଇଥାଏ। ଏହି ପଥର ଗୋମତୀ ନଦୀରୁ ମିଳିଥିଲା, ସେଥିପାଇଁ ଏହାକୁ ଗୋମତୀ ଚକ୍ର କୁହାଯାଏ। ଯେଉଁ ବ୍ୟକ୍ତିର ଘରେ ଗୋମତୀ ଚକ୍ର ଥାଏ, ତାଙ୍କ ଉପରେ କେବେ ବି ଶତ୍ରୁର ବାଧା ଆସିନଥାଏ। ସିନ୍ଦୁର ଡବାରେ ଏହାକୁ ଆଣି ଘରେ ରଖିବା ଆବଶ୍ୟକ। ଆଲମାରିରେ 11ଟି ଗୋମତୀ ଚକ୍ରକୁ ଏକ ହଳଦିଆ ବସ୍ତ୍ରରେ ବାନ୍ଧି ରଖିବା ଦ୍ୱାରା ଉନ୍ନତି ହୋଇଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।